ଯଦି ଆପଣ ଗୋଟିଏ ଫ୍ରେଶ୍ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ବି ଆପଣଙ୍କ ନିଜ ମୋବାଇଲରେ ଆପଣମାନେ ଘରେ ରହିକି ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ତା ଆପଣମାନେ କେମିତି କରିବେ, ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନେ complete step by step process ଜାଣିପାରିବେ କି ଆପଣମାନେ କେମିତି ନୂଆ ଗୋଟିଏ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ତା ବି ଆପଣଙ୍କ ନିଜ ମୋବାଇଲରେ ଘରେ ରହିକି ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଦେଖିବା କେମିତି ଆପଣଙ୍କ ନିଜ ମୋବାଇଲରେ ଗୋଟିଏ ଫ୍ରେଶ୍ ନ୍ୟୁ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରୁ ଆପଣମାନେ କିଛି ଶିଖିବା ପାଇଁ ପାଇବେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରିଦେବେ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲ କିମ୍ବା ପେଜ୍କୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ ଏଇ ପେଜ୍କୁ ଫଲୋ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣମାନେ ଏଇ ଚ୍ୟାନେଲ ବା ପେଜ୍ରୁ ନୂଆ ନୂଆ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ କଣ୍ଟେଣ୍ଟ ସବୁଦିନ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଫ୍ରେଶ୍ ଗୋଟିଏ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ଯେଉଁ ଫୁଡ଼ ଓଡ଼ିଶାର ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, ତ ସେଇ ଅଫିସିଆଲ ପୋର୍ଟାଲକୁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ତ ଯାହାର କି ଲିଙ୍କ୍ ମଧ୍ୟ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେଠାକୁ ଯାଇକି ଆପଣମାନେ ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ପୋର୍ଟାଲକୁ ଆସିଯାଇପାରିବେ। ତ ଯେମିତି ଆପଣମାନେ ଏଇ ଯେଉଁ ଫୁଡ଼ ଓଡ଼ିଶାର ଆପଣମାନେ ଯେଉଁ ଅଫିସିଆଲ ପୋର୍ଟାଲକୁ ଆସିଯିବେ, ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ ଯେଉଁ ଏଠାରେ ଦେଖନ୍ତୁ ଲେଖା ହେଇଛି, ଯେଉଁ ଅନଲାଇନ୍ ସର୍ଭିସେସ୍ ଯେଉଁ ଲେଖା ହେଇଛି, ତ ଏଇ ଉପରେ କ୍ଲିକ୍ କରନ୍ତୁ। ତ ତା ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାକୁ ଦେଖନ୍ତୁ ଏଠାରେ ତିନିଟା ଅପସନ୍ ରହିଥିବ। ତ ଏଇ ଆପଣ ଏଇ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣମାନେ ସିଟିଜେନ୍ ସର୍ଭିସେସ୍ ଉପରେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ପେଜ୍ ଆସିଯିବ, ଯେଉଁଥିରେ କି ଆପଣମାନେ ଦେଖନ୍ତୁ ଏଠାରେ ଦୁଇଟା ଅପସନ୍ ଆପଣମାନଙ୍କୁ ଶୋ ହେଇଯିବ। ତ ଗୋଟିଏ ରହିଛି ଆପଣଙ୍କର NFSA, ଆଉ ଗୋଟିଏ ରହିଛି SFSS। ତ ଯାହାକି ଆପଣଙ୍କର NFSA କହିଲେ ଆପଣଙ୍କର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ଆଉ SFSS କହିଲେ ଆପଣଙ୍କର ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କେଲ୍। ତ ଆପଣମାନେ ଏଇ ଯେଉଁ ଦୁଇଟା ଯାକ ଅପସନ୍ ଯେଉଁ ଅଛି, ତ ଯେଉଁଥିରେ ଚାହିଁଲେ ବି ଆପଣଙ୍କର ଏଇ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଏଇ SFSS ଅଣ୍ଡରରେ ଆପଣମାନେ କେମିତି ରାସନ କାର୍ଡ଼ ପାଇଁ, ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ସିମ୍ପଲି ଆପଣଙ୍କର ଯେଉଁ ଏଠାରେ ଯେଉଁ ଲେଖା ହେଇଛି ଆପ୍ଲାଏ ନ୍ୟୁ କାର୍ଡ଼, ଦେଖନ୍ତୁ ଆପଣଙ୍କୁ ଆହୁରି ମଧ୍ୟ ଅପସନ୍ ରହିଛି ଏଠାରେ, ଯେମିତିକି ଆପଣଙ୍କର addition of member, delete member। ତ ଆପଣମାନେ ଚାହିଁଲେ ଆପଣଙ୍କର ନ୍ୟୁ ମେମ୍ବରକୁ ମଧ୍ୟ, ଯଦି ରାସନ କାର୍ଡ଼ ଆଗରୁ ରହିଛି, ତାହେଲେ ଆପଣମାନେ ମେମ୍ବର ମଧ୍ୟ ନ୍ୟୁ ମେମ୍ବର ଆଡ଼୍ କରିପାରିବେ, କିମ୍ବା ଯଦି ଆପଣଙ୍କର କୌଣସି ମେମ୍ବରକୁ ମଧ୍ୟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିମ୍ପଲି ଡିଲିଟ୍ ମେମ୍ବର ଉପରେ କ୍ଲିକ୍ କରି ଆପଣଙ୍କର ମେମ୍ବର ମଧ୍ୟ ଡିଲିଟ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ଆପ୍ଲାଏ, ଆପଣଙ୍କର ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଏଇ ଯେଉଁ ଲେଖା ହେଇଛି ଆପ୍ଲାଏ ନ୍ୟୁ କାର୍ଡ଼, ତ ଏଇ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣମାନେ ସେଇ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ରାସନ କାର୍ଡ଼ ଯେଉଁ ଆପଣମାନେ ଆପ୍ଲାଏ କରିବେ, ତ ତାର ଆପ୍ଲିକେସନର ଯେଉଁ ଫର୍ମ ରହିଥିବ, ତ ତାହା ଆପଣଙ୍କ ସାମ୍ନାକୁ ଆସିଯିବ। ତ ଏଇଭଳି ଭାବରେ ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟି ଦେଖିବା ପାଇଁ ପାଇବେ। ତ ଆପଣମାନଙ୍କୁ ଏଇ ଫାର୍ଷ୍ଟ ସେକ୍ସନରେ ଆପଣଙ୍କର ଏଠାରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍। ତ ଏଇ ସେକ୍ସନରେ ଆପଣମାନଙ୍କୁ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ରେସିଡେନ୍ସିଆଲ ଯେଉଁ ଆଡ୍ରେସ୍, ଆପଣମାନେ ବର୍ତ୍ତମାନ ଯେଉଁଠାରେ ରହୁଛନ୍ତି, ତ ତାର ଆପଣଙ୍କୁ ଡିଟେଲ୍ସ ସେଇ ଜାଗାରେ ଦେବା ପାଇଁ ପଡ଼ିବ। ତ ଯେମିତିକି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ GP, village, ଆଉ ଆପଣଙ୍କର ଯଦି ପ୍ଲଟ୍ ନମ୍ବର ରହିଛି ପ୍ଲଟ୍ ନମ୍ବର ଆଉ ପିନ୍କୋଡ଼୍, ଏଇଗୁଡ଼ାକ ଆପଣମାନେ ଏଇ ଜାଗାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣଙ୍କର ଏଇ ଯେଉଁ ଆପଣଙ୍କର ରେସିଡେନ୍ସିଆଲ ଆଡ୍ରେସ୍ ଯେଉଁ ରହିଛି, ତ ତାକୁ ଏଠାରେ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ତ ଯେତିକି ଆପଣମାନେ ଫିଲ୍ଅପ୍ କରିସାରିବେ, ଆପଣମାନେ ତଳକୁ ଆସିଯିବେ। ତ ତଳକୁ ଆସିଲା ପରେ ଏଠାରେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଆପଣମାନଙ୍କୁ ସବୁ ଯେଉଁ ଡିଟେଲ୍ସ ଦେବା ପାଇଁ ପଡ଼ିବ ବା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କର ଯେଉଁ ବକ୍ସ ରହିଛି, ଆପଣମାନେ ଏଇ ଟିକ୍ ବକ୍ସ ଉପରେ, ଗୋଟିଏ ଟିକ୍ ବକ୍ସ ଉପରେ କ୍ଲିକ୍ କରିବେ। ତ ଆପଣ ଯେତେଟା ଆପଣଙ୍କର ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ସେତେଟା ଆପଣଙ୍କ ଟିକ୍ ବକ୍ସ ଉପରେ କ୍ଲିକ୍ କରିବେ। ଆଉ ତାପରେ ଆପଣଙ୍କର ତାଙ୍କ ନାଁ ସବୁ ଇଂଲିଶ ଆଉ ଓଡ଼ିଆ ବୋଥ୍ ଆପଣଙ୍କର ଲାଙ୍ଗୁଏଜରେ ଲେଖିବା ପାଇଁ ପଡ଼ିବ ବା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଧରନ୍ତୁ ଏଇ ଜାଗାରେ ଆପଣଙ୍କର ପ୍ରଥମରେ ଆପଣ ଯେଉଁ ଯିଏ ଆପଣଙ୍କର ହେଡ଼୍ ରହିବେ, ଏଇ ରାସନ କାର୍ଡ଼ରେ ଯାହାର ଆପଣଙ୍କର ହେଡ଼୍ ରଖିବା ପାଇଁ ଚାହୁଁଛନ୍ତି, ତ ତାକୁ ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ତାଙ୍କ ନାଁ ଏଠାରେ ଦେବେ, ତାପରେ ଜେଣ୍ଡର ତାଙ୍କର ସିଲେକ୍ଟ କରିବେ। ଏଠାରେ ମେଲ୍ ଫିମେଲ୍ ତାଙ୍କର ଜେଣ୍ଡର ସିଲେକ୍ଟ କରିନେବେ। ଆଉ ତାପରେ ଏଠାରେ ଆପଣଙ୍କର ନେକ୍ସଟ ତାପରେ ଦେଖିପାରୁଥିବେ ଲେଖା ହେଇଛି ତାଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ ଅନୁସାରେ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ତାକୁ ଏଇ ଜାଗାରେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏଇଠାରେ ଆପଣଙ୍କୁ ସାଇଡ଼କୁ ଗଲା ପରେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି relationship with eldest lady of the family। ତ ଏଇ ଜାଗାରେ ଆପଣ ଦେଖିପାରୁଥିବେ ଯେଉଁ ଲେଖା ହେଇଛି, ଯେଉଁ ଏଠାରେ ଅପସନ୍ ଯେଉଁ ରହିଛି, ହେଡ଼୍ ଅପସନ୍ ଗୋଟେ ରହିଛି। ତଳକୁ ଆସିଯିବେ। ତଳକୁ ଆସିଲା ପରେ ଯେଉଁ ଦେଖିପାରୁଥିବେ ଏଠାରେ ଯେଉଁ ଲେଖା ହେଇଛି ହେଡ଼୍ ଅପସନ୍, ତ ଆପଣ ଏଇଟାକୁ ଚୁଜ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଯେଉଁ ହେଡ଼୍ ଅଫ୍ ମେମ୍ବର ବା ସେ ରାସନ କାର୍ଡ଼ ଯେଉଁ ହେଡ଼୍ ଅଫ୍ ମେମ୍ବର ଯେଉଁ ରହିବେ, ତ ଆପଣଙ୍କର ସେ ଫିମେଲ୍ ପର୍ସନ୍ ରହିବେ। ତ ଆପଣଙ୍କର ସ୍ତ୍ରୀ ହେଇଗଲେ, ଆପଣଙ୍କର ସେ ଯେଉଁ ସ୍ତ୍ରୀ ରହିବେ, ତ ତାଙ୍କର ସେ ଏଇ ରାସନ କାର୍ଡ଼ ଆପଣଙ୍କର head of the member ରହିବେ, ହେଡ଼୍ ଅଫ୍ the family ସେ ରହିବେ। ରାସନ କାର୍ଡ଼ ଆପଣଙ୍କର ତାଙ୍କ ନାଁ ସେ ହେଡ଼୍ରେ ଆପଣଙ୍କର ରହିବ। ତ ଆପଣ ସେତିକି କରିସାରିଲା ପରେ ନେକ୍ସଟ ଏଠାରେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ଏପିକ୍ ନମ୍ବର। ତ ଏଇ ଜାଗାରେ ଯଦି ଆପଣଙ୍କର କିଛି ଏପିକ୍ ନମ୍ବର ରହୁଛି, ତାହେଲେ ତାକୁ ଆପଣ ମଧ୍ୟ ଏଠାରେ ଦେଇପାରିବେ, ଅଦରୱାଇଜ୍ ତାକୁ ଆପଣ ଏଠାରେ ସ୍କିପ୍ କରିପାରିବେ। ତାପରେ ସାଇଡ଼କୁ ଗଲା ପରେ ଆପଣଙ୍କର ଏଠାରେ ଆଧାର ନମ୍ବରକୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତ ଯେଉଁ ଆପଣଙ୍କର ହେଡ଼୍ ଅଫ୍ ମେମ୍ବର ଯିଏ ଯେଉଁ ଯାହାଙ୍କର ଏଠାରେ ଆପଣମାନେ ଚୁଜ୍ କରିଛନ୍ତି, ତ ତାଙ୍କର ଏଠାରେ ଯେଉଁ ତାଙ୍କର ଆଧାର କାର୍ଡ଼ ଯେଉଁ ଥିବ, ତା ଆଧାର କାର୍ଡ଼ ନମ୍ବରଟାକୁ ଏଇ ଜାଗାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏଇ ଜାଗାରେ ନେକ୍ସଟ କଲା ପରେ ଆପଣଙ୍କର ଏଠାରେ ରହିଛି ଆଧାର ଏନରୋଲମେଣ୍ଟ ନମ୍ବର। ତ ତାଙ୍କର ଆଧାର ଯେଉଁ ଏନରୋଲମେଣ୍ଟ ନମ୍ବର ଯେଉଁ ରହିଥିବ, ତ ତାକୁ ଚାହିଁଲେ ମଧ୍ୟ ଏଠାରେ ଦେଇପାରିବେ, ଅଦରୱାଇଜ୍ ତାକୁ ମଧ୍ୟ ଆପଣମାନେ ସ୍କିପ୍ କରିପାରିବେ। ତାପରେ ନେକ୍ସଟ କଲା ପରେ ଦେଖିପାରୁଥିବେ ଏଠାରେ ଆପଣଙ୍କର ଯେଉଁ ଫାଦର ନେମ୍ ଆଉ ସ୍ପାଉସ୍ ନେମ୍ ରହିଛି। ତ ଯେହେତୁ ସେ ଯଦି ଆପଣଙ୍କର ବିବାହିତ ମହିଳା ହୋଇଥିବେ, ତାହେଲେ ଆପଣଙ୍କ ତାଙ୍କର ଏଠାରେ ଯେଉଁ ସ୍ପାଉଜ୍ ନେମ୍ ବା ହଜବେଣ୍ଡ ନେମ୍, ଏଇ ଜାଗାରେ ଯେଉଁ ଲେଖା ହେଇଛି ସ୍ପାଉଜ୍ ନେମ୍, ଏ ବକ୍ସରେ ହିନ୍ଦୀ ଆଉ ଓଡ଼ିଆରେ ଟାଇପ୍ କରିବା ପାଇଁ ପଡ଼ିବ। ଆଉ ଯଦି ସେ ବିବାହିତ ନୁହଁ, ତାହେଲେ ତାଙ୍କ ଫାଦର ବା ବାପାଙ୍କ ନାଁ ଏଇ ଜାଗାରେ ଆପଣଙ୍କ ଯେଉଁ ବକ୍ସ ରହିଛି, ଆଉ ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜରେ ଟାଇପ୍ କରିବା ପାଇଁ ପଡ଼ିବ ବା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆସିବେ। ନେକ୍ସଟ ଆସିଲା ପରେ ଦେଖିପାରୁଥିବେ, ଏଇ ସେକ୍ସନରେ ଆପଣଙ୍କର ଲେଖା ହେଇଛି ସ୍ପେଶିଆଲ କାଟେଗୋରୀ, if any. ଯଦି ଆପଣମାନଙ୍କର କିଛି ସ୍ପେଶିଆଲ କାଟେଗୋରୀ ରହିଛି, ଯେମିତିକି ଦେଖିପାରୁଥିବେ, ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ରହୁଛି। ଯଦି ଆପଣଙ୍କର ଏଇ ଭିତରେ କିଛି ସ୍ପେଶିଆଲ କାଟେଗୋରୀ ଆପଣମାନେ ଯାଉଛନ୍ତି, ତ ତାକୁ ମଧ୍ୟ ଆପଣ ଏଠାରେ ସିଲେକ୍ଟ କରିପାରିବେ। ତ ଏତିକି କରିସାରିଲା ପରେ ଆପଣ ଯାହା ବି ଆପଣଙ୍କର ଯେତେ ଜଣଙ୍କର ବି ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଜାଗାରେ ଆପଣଙ୍କର ଯେଉଁ ତଳକୁ ତଳକୁ ଟିକ୍ ବକ୍ସ ଉପରେ କ୍ଲିକ୍ କରିବେ। ତାଙ୍କର ଏଠାରେ ବହୁତ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ତାଙ୍କର ନାଁଟି ଏଠାରେ ସିଲେକ୍ଟ କରିନେବେ ବା ଫିଲ୍ଅପ୍ କରିନେବେ। ତାପରେ ନେକ୍ସଟ ନେକ୍ସଟ କରି ଆପଣଙ୍କର ଏଇ ଜାଗାରେ ସିଲେକ୍ଟ ତାଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ରିଲେସନସିପ୍ କ'ଣ ରହିଛି, ଯେଉଁ ଆପଣଙ୍କର ହେଡ଼୍ ଅଫ୍ the person ଯିଏ ରହିବେ ଏଇ ରାସନ କାର୍ଡ଼ରେ, ତ ତାଙ୍କ ସହ କ'ଣ ରିଲେସନ୍ ରହିଛି, ସନ୍, ଡଟର, ଯାହା ବି ଆପଣଙ୍କର ରିଲେସନ୍ ରହିଥିବ, ତ ତାକୁ ଏଠାରେ ଆପଣମାନେ ଷ୍ଟେପ୍ ନେକ୍ସଟ ନେକ୍ସଟ କରି ଆପଣଙ୍କର ଏଇ ତଳକୁ ତଳକୁ କରି ସବୁ ସିଲେକ୍ଟ କରିବେ। ଆଉ ଏଇ ଜାଗାରେ ବି ମଧ୍ୟ ତାଙ୍କର ଏପିକ୍ ନମ୍ବର ଯଦି ରହିଥିବ କିଛି, ଆଉ ଆଧାର ନମ୍ବର, ଏନରୋଲମେଣ୍ଟ ନମ୍ବର, ଏଇଗୁଡ଼ାକ ଆପଣମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଆପଣମାନେ ଯେତେ ଜଣଙ୍କ ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଏଠାରେ ଟିକ୍ ବକ୍ସ ମାରିବେ। ଆଉ ଏଇ ବକ୍ସରେ ଆପଣଙ୍କ ତାଙ୍କ ନାଁ ଇଂଲିଶ ଆଉ ଓଡ଼ିଆରେ ଫିଲ୍ଅପ୍ କରି ତାଙ୍କ ଡିଟେଲ୍ସ ସବୁ ଯେତେ, ଯେମିତି ଏଠାରେ ଆପଣଙ୍କର ମେଲ୍, ଫିମେଲ୍, ଯାହା ବି gender, date of birth, Aadhaar card number, ଆଉ ଆପଣଙ୍କର ରିଲେସନସିପ୍ କ'ଣ ରହିଛି, ଯେଉଁ ହେଡ଼୍ ଅଫ୍ the family, ଯେଉଁ ଆପଣଙ୍କର ରାସନ କାର୍ଡ଼ ଯିଏ ରହିବେ ତାଙ୍କ ସହ ରିଲେସନ୍ କ'ଣ ରହିଛି, ତ ଏଇଗୁଡ଼ାକ ଗୋଟେ ଗୋଟେ କରି ଆପଣଙ୍କର ଯେତେ ଜଣ ବି ଫ୍ୟାମିଲି ମେମ୍ବର ଆଡ଼୍ କରିବେ, ତାଙ୍କର ସବୁ ଡିଟେଲ୍ସ ସବୁ ଭରିବା ପାଇଁ ପଡ଼ିବ। ତ ସେତିକି କରିସାରିଲା ପରେ ଆପଣମାନେ ତଳକୁ ଆସିଯିବେ। ତ ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ଅଦର ଇନଫର୍ମେସନ୍। ତ ଏଇ ଜାଗାରେ ଆପଣଙ୍କର ଦେଖିପାରୁଥିବେ ବହୁତ ଗୁଡ଼ିଏ ମଧ୍ୟ ଅପସନ୍ ରହିଛି, ଯେମିତିକି ରାଇସ୍ APS name, ଯେଉଁ ଆପଣଙ୍କର ରାସନ କାର୍ଡ଼ ଯେଉଁ ଆପଣଙ୍କର ଏରିଆରେ ଯେଉଁ ଥିବ, ତ ଏଇଟା ଆପଣ ସିଲେକ୍ଟ କଲା ପରେ ଆପଣଙ୍କର ଅଟୋମେଟିକ୍ ଗୋଟେ ଶୋ ହେଇଯିବ। ଯେହେତୁ ମୁଁ ଏଟା କିଛି ନାଁ ସିଲେକ୍ଟ କରିନାହିଁ, ତ ଏଟା କିଛି ଶୋ ହେଉନାହିଁ। ଆପଣ ଯେତେବେଳେ ଆପଣଙ୍କର ସବୁ ଏଇ ଡିଟେଲ୍ସ ସବୁ ଦେଇସାରିବେ ବା ଭରି ସାରିବେ, ତ ଏଠାରେ ତାପରେ ଆପଣମାନେ ସିଲେକ୍ଟ କଲେ ଆପଣଙ୍କ ସାମ୍ନାକୁ ଅପସନ୍ ଆସିଯିବ। ଆଉ ତାପରେ ଏଇ ଜାଗାରେ ଆପଣଙ୍କର ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଅଛି, ଏଗୁଡ଼ାକ ଆପଣମାନେ ସ୍କିପ୍ କରିପାରିବେ। ଯେହେତୁ ଏଠାରେ ଆପଣଙ୍କର କିଛି ରେଡ୍ ମାର୍କ ଆପଣ ଲାଗିନାହିଁ, ତ ଆପଣ ଚାହିଁଲେ ଏଗୁଡ଼ାକ ସ୍କିପ୍ କରିପାରିବେ। ଯେଉଁଗୁଡ଼ାକ କେବଳ ରେଡ୍ ମାର୍କ ରହିଛି, ତ ସେଇଗୁଡ଼ାକ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେମିତିକି ଏଠାରେ ଆପଣଙ୍କର ମୋବାଇଲ ନମ୍ବର, ଆଉ ଏଠାରେ ଆଉ ଏମିତି କିଛି ବିଶେଷ କିଛି ନାହିଁ। ଆପଣମାନେ ଚାହିଁଲେ ଆପଣଙ୍କର bank name, bank IFSC code, account number, account holder name ଏଗୁଡ଼ାକ ଦେଇପାରିବେ। ନହେଲେ ଅଦରୱାଇଜ୍ ତାକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ତ ତାପରେ ଆପଣ ନେକ୍ସଟ ଏତିକି ସବୁ କରିସାରିଲା ପରେ ଆଉ ଥରେ ଚେକ୍ କରିଦେବେ। ଯାହା ବି ଆପଣଙ୍କର ସବୁ ଡିଟେଲ୍ସ ସବୁ ଦେଇଥିବେ ବା ଆଡ଼୍ କରିଥିବେ, ତ ସେଗୁଡ଼ାକ ଆପଣମାନେ ଆଉ ଥରେ ଭଲ ଭାବରେ ଡିଟେଲ୍ସ ଚେକ୍ କରିନେବେ। ତାପରେ ତଳକୁ ଆସିଲା ପରେ ଭଲ ଭାବରେ ଦେଖି ସାରିଲା ପରେ ଆସିଲେ ତାପରେ ତଳକୁ ଆସିଯିବେ। ତଳକୁ ଆସିଲା ପରେ ଏଠାରେ ଆପଣଙ୍କର ଯେଉଁ ଡିକ୍ଲାରେସନ୍ ଯେଉଁ ଟିକ୍ ବକ୍ସ ରହିଛି, ତ ସେଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଡିକ୍ଲାରେସନ୍ ଆପଣଙ୍କର ଯେଉଁ ରହିଛି, ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଲେଖା ହେଇଛି ଏଟା ସେଭ୍, ତ ସେଇ ସେଭ୍ କରିଦେବେ। ସେଭ୍ କରିବା ମାତ୍ରେ ଆପଣଙ୍କର ସେଭ୍ ସକ୍ସେସଫୁଲ୍ ହେଇଯିବ ଆଉ ଆପଣଙ୍କର ଯେଉଁ ରାସନ କାର୍ଡ଼ ପାଇଁ ଆପଣମାନେ ଆପ୍ଲାଏ ମଧ୍ୟ ହେଇଯିବ। ତାପରେ ଆପଣମାନଙ୍କର ଯେଉଁ ଏଇ ସାମ୍ନାରେ ଯେଉଁ ଲେଖା ହେଇଛି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ, ତ ଆପଣଙ୍କର ଏଇ ରେସିପ୍ଟଟା ଆପଣମାନେ ପ୍ରିଣ୍ଟ କରିବେ ଆଉ ଡାଉନଲୋଡ଼ କରି ଆପଣଙ୍କ ପାଖରେ ରଖିଥିବେ। ତ ଯେତେବେଳେ ଆପଣଙ୍କର ନେକ୍ସଟ ଆପଣଙ୍କ ଯେଉଁ eKYC କରିବା ପାଇଁ ପଡ଼ିବ, ତ ସେତେବେଳେ ଆପଣଙ୍କର ଏଇ ରେସିପ୍ଟ ଦରକାର ପଡ଼ିବ। ତ ସେଥିପାଇଁ ଆପଣମାନେ ଏଇ ରେସିପ୍ଟଟି ଆପଣଙ୍କ ପାଖରେ ଡାଉନଲୋଡ଼ କିମ୍ବା ପ୍ରିଣ୍ଟ କରି ରଖିଥିବେ। ତ ଏତିକି କରିସାରିଲା ପରେ ଆପଣଙ୍କର ରାସନ କାର୍ଡ଼ ପାଇଁ ଆପଣମାନେ ଆପ୍ଲାଏ କରିସାରିଲା ପରେ, ତ ଆପଣ ପାଖାପାଖି ମାସେ, ଆପଣଙ୍କ କହିବାକୁ ଗଲେ 30 ଦିନରୁ 35 ଦିନ ଭଳିଆ ଆପଣମାନେ ୱେଟ୍ କରିବେ ବା ଅପେକ୍ଷା କରିବେ। ତ ଆପଣଙ୍କର ରାସନ କାର୍ଡ଼ଟି ଆପଣଙ୍କର ସବୁ ମେମ୍ବର ସବୁ ଯେତେ ବି ଆଡ଼୍ କରିଥିବେ, ଆଡ଼୍ ହେଇକି ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କର ବନିଯିବ ବା ଆପଣମାନେ ରାସନ କାର୍ଡ଼ଟି ପାଇପାରିବେ। ତ ଏଇଭଳି ଭାବରେ ଆପଣମାନେ ଘରେ ରଖି ନିଜ ମୋବାଇଲରେ କିଛି ମିନିଟ୍ ଭିତରେ ଆପଣଙ୍କର ଗୋଟେ ଫ୍ରେଶ୍ ନ୍ୟୁ ରାସନ କାର୍ଡ ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ ଏଇ ରାସନ କାର୍ଡ଼ ଆପ୍ଲାଏ କିମ୍ବା ରାସନ କାର୍ଡ଼ ବିଷୟରେ ଅଧିକ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି, ତ ତା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ମୁଁ।